ଯେଉଁ ସମୟରେ ସାରା ଦେଶରେ ଏବଂ ରାଜ୍ୟରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି, ସେହି ସମୟରେ ବଢ଼ିଛି ଗ୍ୟାସ୍ର କଳାବଜାରୀ ଏବଂ ସେହି କଳାବଜାରୀକୁ ରୋକିବା ପାଇଁ ଯୋଗାଣ ବିଭାଗ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଏବଂ ଆଜି ଭୁବନେଶ୍ୱର ଝାରପଡ଼ା ନିକଟରେ ଯେଉଁ ଗଣେଶ ମଣ୍ଡପ ଛକ ରହିଛି, ସେଠି ଯେତେବେଳେ ରେଡ୍ କରିଥିଲା ଯୋଗାଣ ବିଭାଗ, ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସୁଛି। ସିଧାସଳଖ କ୍ୟାମେରାମ୍ୟାନ୍ ଅଜୟ ଆପଣଙ୍କୁ ଚିତ୍ର ଦେଖେଇବେ। ଶହ ଶହ ସିଲିଣ୍ଡର କଳାବଜାରୀ ଚାଲିଥିବା ବେଳେ ଯୋଗାଣ ବିଭାଗ ବର୍ତ୍ତମାନ ସମୟରେ ମାଡ଼ି ବସିଛି ପୋଲିସ ସହାୟତାରେ। ଯେତେବେଳେ ଗଣେଶ ମଣ୍ଡପ ଛକ ନିକଟରେ ଚଢ଼ାଉ କରାଯାଇଛି, ସେଠି ଶହ ଶହ ସଂଖ୍ୟାରେ ସିଲିଣ୍ଡର ଦେଖିବାକୁ ମିଳିଛି, ଯେଉଁ ସିଲିଣ୍ଡର ଗୁଡ଼ିକୁ କି ତଦନ୍ତ ଯେତେବେଳେ କରାଯାଇଛି, ଜଣାପଡ଼ିଛି ଯେ 2ରୁ 3 ହଜାର, 4 ହଜାର ଟଙ୍କା ଲେଖାରେ ଲୋକଙ୍କୁ ବା ଗ୍ରାହକଙ୍କୁ ବିକ୍ରି କରୁଥିଲେ ଦଲାଲ ଏବଂ ସେହି ଦଲାଲଙ୍କ ଠିକଣାରେ ବର୍ତ୍ତମାନ ସମୟରେ ରେଡ୍ କରିଛି ଯୋଗାଣ ବିଭାଗ। ଏବଂ ରେଡ୍ ସମୟରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, 100ରୁ ଉର୍ଦ୍ଧ୍ୱ ସିଲିଣ୍ଡର ବର୍ତ୍ତମାନ ସୁଦ୍ଧା ବାହାରି ସାରିଲାଣି ଏବଂ ଆହୁରି ଅନେକ ସିଲିଣ୍ଡର ବାହାରିବାର ମଧ୍ୟ ବାକି ଅଛି। ଆଲୋଚନା କରିବା, ଆମ ସହ ଅଛନ୍ତି ଯୋଗାଣ ବିଭାଗର ଅଧିକାରୀ। ସାର୍, କେମିତି ଆପଣମାନେ ଜାଣିଲେ ଏ ଜାଗା ବିଷୟରେ ଏବଂ ଏମାନେ କଣ କରୁଥିଲେ, କେବେଠୁ ଏମିତି କଳାବଜାରୀରେ ଲିପ୍ତ ଥିଲେ?
ଆଜି ଗୋଟେ ସ୍ପେଶାଲ ଖବର ମିଳିଲା ଆମକୁ ଯେ ବହୁତ ଗୁଡ଼ିଏ ସିଲିଣ୍ଡର ଗଚ୍ଛିତ ରହିଛି ଗୋଟେ ଜଣ ଘର ପ୍ରିମିସେସ୍ ମଧ୍ୟରେ ଆଉ ଡିଫରେଣ୍ଟ ଇଏର ଅଛି। ଆମ ପାଖରେ କମ୍ପାନୀର ସିଲିଣ୍ଡର ଥିଲା। ଆମେ ଆସି ଦେଖିଲୁ, ପଚାରିଲୁ। ସୋ ଜଣେ ପିଲା, ରିଙ୍କୁ ବୋଲି ଗୋଟେ ପିଲା ଏଠି ଏଇସବୁ କାମ କରୁଥିଲା। ଆଣିକିରି ଡିଷ୍ଟ୍ରିବ୍ୟୁଟର ମାନଙ୍କଠୁ କି କାହାଠୁ କନଜ୍ୟୁମର ଆଣି ବ୍ଲାକ୍ରେ ବିକୁଥିଲେ। ତେଣୁ ସେ ଆମେ ଆସିଲା ପରେ ତାଙ୍କ ମଦର ଥିଲେ, ତାଙ୍କଠାରୁ ଆମେ ଜବତ କରୁଛୁ। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକା ସିଲିଣ୍ଡର ଜବତ ହେଲାଣି। ପ୍ରୋସେସ୍ ଚାଲୁ ରହିଛି। ୟା ଦେହରେ ଫୁଲ୍ ସିଲିଣ୍ଡର, ଖାଲି ସିଲିଣ୍ଡର ମିଶିକି ଅଛି। ଡିଫରେଣ୍ଟ କମ୍ପାନୀର ମଧ୍ୟ ଅଛି, ଭାରତର ଅଛି, ଇଣ୍ଡିଆନର ଅଛି, ଏଚ୍ପିର ଅଛି, ସବୁ କମ୍ପାନୀର ମିଶିକି ଅଛି। ସେ ସିଲିଣ୍ଡର ଆମେ ଜବତ କରୁଛୁ। ଜବତ କରିକି ବର୍ତ୍ତମାନ ତାକୁ ଡିଷ୍ଟ୍ରିବ୍ୟୁଟର ଜିମାରେ ଦେବୁ। ଯେହେତୁ ଏଠି କୌଣସି ଫାୟାର ଲାଇସେନ୍ସ ନାହିଁ, କୌଣସି ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ, କିଛି ଗୋଟେ ଅଘଟଣ ଘଟିଗଲେ ସମସ୍ତେ ସଫର କରିବେ। ତ ସେଥିପାଇଁ ଆକୁ ଜବତ କରାଯାଉଛି। ଯେହେତୁ ମାର୍କେଟରେ ମିଳୁନାହିଁ କମର୍ସିଆଲ ସିଲିଣ୍ଡର, ହୋଟେଲ ପ୍ରିମିସେସ୍ ଏମାନେ ସବୁ କ'ଣ କରୁଛନ୍ତି, ଅଧିକା ରେଟ୍ରେ ପରଚେଜ୍ କରୁଛନ୍ତି। 2000ରୁ 2500, 3000 ଟଙ୍କା ମଧ୍ୟରେ ମଧ୍ୟ ବ୍ଲାକ୍ ହେଉଛି। ତେଣୁ ଏଗୁଡ଼ା କିଣୁଛନ୍ତି, ସେଥିପାଇଁ ଏମାନେ କିଣିକି ତ କଳାବଜାରୀ କରୁଛନ୍ତି।
ଏ ଜଣିଏ ଲୋକ ଏଥିରେ ସାମିଲ ଥିଲେ ନା ଅଲଗା ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି?
ନାଇଁ, କିଣିବା ଲୋକ କାହାଠୁ କିଣୁଛନ୍ତି ତାକୁ ମୋର ଟିମ୍ ଫର୍ଦର ଇନଭେଷ୍ଟିଗେସନ କରିବ, ଯାହାଠୁ କିଣୁଛନ୍ତି ଏମାନେ। ବର୍ତ୍ତମାନ ଆମେ ଗୋଟେ ଜବତ କଲୁ, ଫର୍ଦର ଇନଭେଷ୍ଟିଗେସନ ଚାଲିବ। କେଉଁ ଉଜାଲା କନଜ୍ୟୁମର କେଉଁମାନେ ଆକୁ ଡିଷ୍ଟ୍ରିବ୍ୟୁସନ ବିକିଛନ୍ତି କି କୌଣସି ଡିଷ୍ଟ୍ରିବ୍ୟୁଟରକୁ ବିକିଛି, ସେଇଟା ଜଣାପଡ଼ିଲା ପରେ ଅତ୍ୟାବଶ୍ୟକ ଆଇନ ଧାରା ଅନୁସାରେ ତାଙ୍କ
ରିଙ୍କୁ ବୋଲି ଲୋକ ସିଏ ବର୍ତ୍ତମାନ ସମୟରେ ଅଛନ୍ତି ନା ଫେରାର ଅଛନ୍ତି?
ବର୍ତ୍ତମାନ ଏଇଠି ନାହାନ୍ତି, ତାଙ୍କର ମଦର ଅଛନ୍ତି, ଆମେ ତାଙ୍କଠାରୁ ଏଇଟା ଜବତ କରୁଛୁ।
ରିଙ୍କୁ କେବଳ ଏକୁଟିଆ ହିଁ ଏଟା କରୁଥିଲେ ନା ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଖବର ମିଳିଛି he was the only person was dealing with, ଏବେ କରୁଥିଲେ। ବର୍ତ୍ତମାନ ଆଉ ଅନ୍ୟ କିଛି ଖବର ମିଳିନାହିଁ।
ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବ ଯୋଗାଣ ବିଭାଗ?
ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିବ। ସିଲିଣ୍ଡର କୋଉଠୁ ଆସିଥିଲା, କିଏ ୟାଙ୍କୁ ଯୋଗାଡ଼ କରିଛନ୍ତି, ଆଉ ମଧ୍ୟ ଆମର କିଏ ଦେଇଛନ୍ତି ଡିଷ୍ଟ୍ରିବ୍ୟୁଟର, ୟାଙ୍କୁ ନେଇକରି ଅତ୍ୟାବଶ୍ୟକ ଆଇନ ଧାରା ଅନୁସାରେ କେସ୍ ରୁଜୁ କରାଯିବ। ସାଇମଲ୍ଟେନିୟସଲି ଫର୍ଦର ଇନଭେଷ୍ଟିଗେସନ ଚାଲିବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯୋଗାଣ ବିଭାଗ ଅଧିକାରୀ ସିଧାସଳଖ କହୁଥିଲେ, ଯେଉଁଠୁ ଏମାନେ କିଣୁଛନ୍ତି ସେଠି ମଧ୍ୟ ରେଡ୍ କରାଯିବ ବା କେଉଁ ହିସାବରେ ଏଠି ଏତେ ପରିମାଣର ସିଲିଣ୍ଡର ଆସିଲା। ଖୋଲା ସିଲିଣ୍ଡର, ଖାଲି ସିଲିଣ୍ଡର କଥା କହିବା, ଫୁଲ୍ ସିଲିଣ୍ଡର କଥା କହିବା, କେବଳ ଗୋଟିଏ କମ୍ପାନୀ ନୁହଁ, ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ କମ୍ପାନୀର ସିଲିଣ୍ଡର ବର୍ତ୍ତମାନ ସମୟରେ ଏଠି ଦେଖିବାକୁ ମିଳୁଛି। କିଛି ସିଲ୍ ଅଛି, କିଛି ବ୍ୟବହାର କରାଯାଇଛି। ଏବଂ ଯେଉଁ ସୂଚନା ଦିଆଯାଉଥିଲା ଯେ ଯେହେତୁ ବର୍ତ୍ତମାନ ସିଲିଣ୍ଡର ସର୍ଟେଜ ଦେଖାଯାଉଛି, ବିଶେଷ କରି ଯେଉଁ ହୋଟେଲ ଗୁଡ଼ିକ ରହିଛି, ସେ ହୋଟେଲ ଗୁଡ଼ିକ ବା ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି, ସେଠି ଯେତେବେଳେ ସିଲିଣ୍ଡର ସମସ୍ୟା ଦେଖାଦେଉଛି, ସେହି ସମୟରେ ଶହ ଶହ ପରିମାଣର ଏଭଳି ସିଲିଣ୍ଡର ଜବତ ହେବା ଏବଂ ଏହି ସିଲିଣ୍ଡର ଗୁଡ଼ିକୁ 2ରୁ 3 ହଜାର, 3,500 ଟଙ୍କାରେ କଳାବଜାରୀ କରିବା ଏକ ଦଣ୍ଡନୀୟ ଅପରାଧ। ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ ଯେ ଯେଉଁମାନେ କଳାବଜାରୀ କରିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଚଢ଼ଉ ମଧ୍ୟ କରାଯିବ। ଏବଂ ସେହି ଆଧାରରେ ଯେଉଁ ସମୟରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ହେଇଛି, କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଆଗକୁ ଆଉ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, କୋଉଠୁ ଏମାନେ ଏତେ ପରିମାଣର ସିଲିଣ୍ଡର ଆଣିଛନ୍ତି, କେଉଁମାନେ ଏହାର ଗ୍ରାହକ ରହିଛନ୍ତି, ଏମାନଙ୍କର କିଙ୍ଗପିନ୍ କିଏ, ଜଣିଏ ଲୋକ ଏଥିରେ ସାମିଲ ଅଛନ୍ତି ନା ଆଉ କିଏ କିଏ ସାମିଲ ଅଛନ୍ତି, ସେ ସବୁ ଦିଗ ଉପରେ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।